ଘରକୁ ବର୍ତ୍ତମାନ ସବୁ କୁଣିଆ ପୁରା ଆସି ପହଞ୍ଚିଲେ, ହାଉସଫୁଲ୍। ମୋ ମାମୁଁ, ମାଉସୀ ପୁରା ମିଠା ଆଣୁ ଆଣୁ କୁଣିଆ ଯାଇନାହାନ୍ତି, ତାର ମିଠା ବସି ଖିଆ ହେଲାଣି।
ଧନ।
ମାମୁଁ ଭଣଜା ବସି ମିଠା ଖାଇବାରେ ବ୍ୟସ୍ତ।
ଏତେ ସିଷ୍ଟମ ନାହିଁ, ଛୁଆଟା ଯେହେତୁ ଘର
ଆଣ୍ଟି।
ଭାଇ
ଭଉଣୀ ଆଜି ସମସ୍ତେ ଏକାଠି ହେଇଛନ୍ତି।
ଆଉ ଶାନ୍ତି ତାର ସମ୍ପୂର୍ଣ୍ଣ ସିଆଡ଼େ।
ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଅଛି, ଆଗରୁ ଆପଣମାନେ ଦେଖି ସାରିଥିବେ, ଆମ ଘର ପୁରା ଫୁଲ୍। ମୋ ମାଆର ଭଉଣୀ ହେଇକିନା ସବୁ ଆସିଛନ୍ତି। ମାଆର ଭଉଣୀ, ତିନି ଭଉଣୀ ଯାକ ପୁରା ଏକାଠି ହେଇଛନ୍ତି। ସେ ଜଷ୍ଟ ଟିକେ ଆପଣ ଆଗରୁ ଦେଖିଥିବେ। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଦେଖେଇବି।
ଏ ମୁଣ୍ଡ
ସୋରିଷ ବାଲା ଆସିଛନ୍ତି ଆମ ଘରକୁ, ମୁଗ ନେଇକିନା ସୋରିଷ।
ପୁରା ଧୂଳି ବସିଲା ସବୁ ଯାକ।
ମୁଗ ନେଇକିନା ସୋରିଷ, ମୁଗ।
ତୁ ସେ ମୁଗ ଚଲେଇବାଟା ସକାଳୁ କେଇ ଥର ତୋର ହେଇଗଲା? ତମର ସାଡେ କୋଳଥ ଫୋଳଥ ହୁଏ ନା?
ମାଣ୍ଡିଆ ବି ଆଣିଛ?
ଆଜ୍ଞା।
ମାଣ୍ଡିଆ କେତେ ଲେଖା?
ମାଣ୍ଡିଆ ସେରକୁ ସେରେ। ମାଣ୍ଡିଆ ସେରକୁ ସେରେ।
ମାଣ୍ଡିଆ
ମାଣ୍ଡିଆ ଅଛି ତମର?
ମାଣ୍ଡିଆ ଚୁନା କରିଦେଇ ଆଜି ଥୁଆ ହେଇଛି, ଆଉ ଗୋଟା ମାଣ୍ଡିଆ ଅଛି। ମୀରା କାଲି କହୁଥିଲା ମାଣ୍ଡିଆ ନେଇଯା, ମୋର ଚୁଡ଼ି ଦିଟା ଦବୁ। ମୁଁ ଖରା ଖରା ହେଇଥିଲେ ତ ଦେବୁ। ଆଁ, କଣ?
ଏବେ କଣ ମାଣ୍ଡିଆ ଚକୁଳି, ଓଡ଼ିଶାରେ ମାଣ୍ଡିଆ ଇଟିଲି, ମାଣ୍ଡିଆ ମାଣ୍ଡିଆ ପଖାଳ ଏ ବର୍ଷ ନୂଆ ହେଇଛି ମାଣ୍ଡିଆ ଦିବସ, ମାଣ୍ଡିଆ ପଖାଳ, ମାଣ୍ଡିଆ ଉପମା।
ମାଣ୍ଡିଆ ଦିବସ ଗୁଡ଼ା କରିଥିଲା।
ଭଉଣୀ ଶାଶୁଘର କୋଉଠି?
ଏଇଠି ପାଖରେ, ସେପଟ ଗାଁ, ଧାନମଣ୍ଡଳ।
ଧାନମଣ୍ଡଳ।
ତମ ଘର କୋଉଠି?
ଆମ ଘର ଇନ୍ଦୁପୁର ପାଖରେ।
ଆଉ ଇନ୍ଦୁପୁର ବା ଆମର ବନ୍ଧୁବାନ୍ଧବ।
ବନ୍ଧୁବାନ୍ଧବ ଅଛନ୍ତି।
ଗୋଟା ପିଲା ଏଇଠି ଇନ୍ଦୁପୁର, ଗୋଟା ପିଲା ନାହିଁ ଏଇଠି ଆମ ବ୍ୟାଙ୍କରେ ଚାକିରି କରିନି।
ବ୍ୟାଙ୍କରେ କରୁଛନ୍ତି।
ମୁଗ ମାସ ହେଲା ମାନେ ସୋରିଷ ନିଶ୍ଚିନ୍ତ ନା?
ମୁଗ ତମକୁ ତମ ଝିଅ ସାହାଯ୍ୟ କରିବେ, ତାଙ୍କୁ ମୁଗ ସୋରିଷ ଦବ।
ତମେ ବାଦାମ ହେଇକିନା ନା?
ବାଦାମ ଟିକେ ଭଉଣୀରେ ରେଟ୍ ବେଶୀ ଅଛି।
କେତେ?
ଆଣିବା, ମୁଗ ବଦଳିକି ନେବା, ଜାଣିଲ?
ମୁଗ ବଦଳେଇବା ନୁହଁ, ପଇସା ନେଇକିନା।
ମୁଗ ହୁଏନି?
ଆଉ ମୁଗ ଏତେ ନାହିଁ ଦେବେ ଆମର।
ତମର କୋଉ ପଟ ଓରିଆ?
ଇନ୍ଦୁପୁର ସେଫାକ ଧୋଇଆ ଅଞ୍ଚଳ ଆମର। ଧୋଇଆ ତ ସେଠି ଧାନ ହଉଛି।
ତାଙ୍କର ସାଡେ ମୁଗ ଯୋଉ ଇଏ ହୁଏ ନା ବୋଲି ନିଅନ୍ତି ଆଉ।
ମୁଗ ବେଶୀ ହୁଏ ନା। ଆଜ୍ଞା, ଠିକ। ୟୁଟ୍ୟୁବ ବନଉଛନ୍ତି ନା? ମୁଁ ନାସନା ମାସନା ହେଇଛି, କାହିଁ ତମେ ବନଉଛ? ଲୋକ ଦେଖିବେ, ମୁଁ ତମର ଭଲ ଲୋକ, ମୁଁ କାହିଁ ତମକୁ ଖରାପ ଦେବି? ହଁ, ସୋରିଷ ଆମେ ବଢ଼ିଆ ଖୋଜା। ମୁଁ କେତେ ବୟସ
ଅମଳ କର ଏମିତି ଶୁକେନା। ଇଏ ତମର କଣ ଏମିତି ତ୍ରିପଣ୍ଡ କଳା?
ଇଏ ଆମ ଦେଶୀ ସୋରିଷ ସେଇ।
ଆଁ? ମୁଁ ସୋରିଷ ରଖ, ମୁଁ ଦେଖିନି, ପୁରା ପୁରୁଣା ସୋରିଷ କଣ ପିତା ଲାଗିବ।
ନା ହଉଛି ବିଶ୍ୱାସ କର, ଭଗବାନ କସମ, ମତେ ଭଗବାନ ଦଣ୍ଡିବ, ସେଥିରେ ଆମେ ମିଛ କହିବାର ନାହିଁ।
ଆଉ ପିତା ଲାଗିବ ଯଦି?
ପିତା ନାଗିଲେ ଫେରେଇ ଦେବ, ଫୋନ ନମ୍ବର ରଖ।
ତମେ କୋଉଦିନ ଆସିବ?
8895204863 ନେଲେ।
ଫୋନ କଲେ କହିବ ମୁଁ ଯାଉଛି।
ରିଙ୍ଗ କର, ମୁଁ ନ ଆସିବ ମୋ କତିକି କହିବ ଟାକୁ।
ଦେଖିଦେଲି, ବେପାରୀ ମାନେ ମିଛ କହିବାଟା ପକ୍କା।
ପକ୍କା।
କୋଉଠି? ହଁ।
8895 ମାର।
ହଁ, ମିଛ ଯୋଉ
ଆଉ ସେ ବାଲି ଫାଲି ନାହିଁ?
ନା, କିଛି ନାହିଁ ମାଉସୀ, ତମେ ସଫା ଲୋକ।
ଧୋଇବା ଦରକାର ହବନି ବା, ଭଲ ପରିଷ୍କାର ସୋରିଷ।
ତମ ମନ ସଫା, ତମେ ସଫା, ସବୁ ଭଲ। ମୁଁ କାହିଁ ଖରାପ ଜିନିଷ ତମକୁ ଦେବି?
ଆଉ ତମେ ଯା ବେପାରକୁ।
ଆଜ୍ଞା।
ତମ ବେପାର କେତେବେଳେ ସରିବ, ପୁଣି ଏଇପଟେ ଆସିବ, ମୁଁ ଏଇଠି ଚଲଉଛି।
ଆଜ୍ଞା।
ହଁ, ତୁ ଚାଖିକିରି କହିବୁ। ସୋରିଷ।
ହଉ, ଠିକ ଅଛି।
ସୋରିଷ ପାଟିରେ ପକଉଛୁ, କଣ ରାଇଆ ରହୁଛି କଣ ଦେଖିବୁ।
ଆମର କଣ ଦେଶୀ ସୋରିଷରେ ପାତି।
ଘରେ ପୁରା ଏତେ ଦିନ ଧରି ଘୋ ଘା ହେଲା ପରେ ସମସ୍ତେ ଆସି ଏକାଠି ହେଇଥିଲେ, କିନ୍ତୁ ଗୋଟିଏ ପିଲା ଆମ ଘରେ ନଥିଲା। ତାକୁ ଆମେ ସମସ୍ତେ ବହୁତ ମିସ୍ କଲୁ, ବହୁତ। ସିଏ ଥିଲେ ଆହୁରି ଟିକେ ମଜା ହେଇଥାନ୍ତା। ସିଏ ନାଇଁ, ଭୁବନେଶ୍ୱରରେ ରହୁଛି।
ଆଉ ଏବେ ଆସିଥିଲା ଛୁଟିରେ, ତାର ଛୁଟି ବି ଏବେ ତାର ଟ୍ୟୁସନ୍ ଫ୍ୟୁସନ୍ କରୁଛି, ଛୁଟି ନାହିଁ, ସେଥିପାଇଁ ଆସିପାରିଲାନି। ନହେଲେ ବହୁତ ଦିନ ପରେ ସମସ୍ତେ ଏକାଠି ବି ହେଇଥିଲେ। ମୁଁ ବି ଆସିଥିଲି ଘରକୁ। ସେ ଆସିଥିଲା, ହେଲେ ପଳେଇଲା। ଯଜ୍ଞକୁ ତ ଆସିନଥିଲା। ଆମ ଗାଁ ଯାତ୍ରା ହୁଏ, ସେତିକିବେଳେ ଆସିଥିଲା ଦିନେ 2 ଦିନ ପାଇଁ, 3 ଦିନ ପାଇଁ। ତାର ଛୁଟି ତାର ନଥିଲା, ପଳେଇଲା। ତାକୁ ଆମେ ବହୁତ ମିସ୍ କଲୁ। ସେ ଆଉ କେହି ନୁହେଁ, ମୋ ସାନ ଭଉଣୀ। ଆମେ ଭାଇ ଭଉଣୀ ତିନି ଜଣ। ସିଏ ଆମଠାରୁ ବହୁତ ସାନ, ହେଲେ ତାର ସାନ ସିନା, କିନ୍ତୁ ଆମ ଉପରେ ସେ ସବୁବେଳେ। ତାକୁ ଆମେ ବହୁତ ମିସ୍ କଲୁ। ଛୁଟି ତାର ହେବ ରଜକୁ, ସେତିକି ବେଳକୁ ଆସିବ। ତାର ବି ତାକୁ ବି ଆପଣମାନେ କେବେ ଦେଖିନାହାନ୍ତି। ମୁଁ ତାର ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ସେ ଆସୁ, ରଜରେ ତାର ଛୁଟି ହେବ, ସେ ଆସିବ ରଜରେ। ଏବେ ତାର ଛୁଟି ନାହିଁ, ସେ ଆସିପାରିଲାନି। ସମସ୍ତେ ଥିଲେ, ସିଏ ବି ମନ ଦୁଃଖ କରୁଥିଲା। ନରକୋଳି ଲୁଣ ପାଣିରେ ପଡ଼ିଲେ ଏତେ ଟେଷ୍ଟ ମୁଁ ପ୍ରଥମ ଜାଣିଲି। ଖାଇ ଚାଲ, ଖାଇ ଚାଲ।
ମୁଁ ତା ସାଙ୍ଗରେ କଥା ହଉଛି, ସେ ଉପରେ ପୁଣି କଥାବାର୍ତ୍ତା ହଉଛି ନା।
ମୁଁ ତ ତା ସାଙ୍ଗରେ କଥା ହେଇନି।
ଖାଇ ଚାଲ।
ଆଗ ଖାଇବି ମୁଁ ଲାଗିବନି ତ
ଏଇଟା ଯା ଯା ଯା।
କୁଆଡ଼େ ଯିବି?
ଖାଇଲେ ପାଟି ଛୋଟ।
କଞ୍ଚା ରସୁଣ ଚକଡ଼ା।
ଇଏ ତିନି ଭଉଣୀଙ୍କର ମହାସଙ୍ଗମ।
ନା ନା, ସେଇଟା ତ ହବ।
ଟିକେ ଅନଉନ। ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ଅନଉନାହାନ୍ତି ବି ତଳକୁ। ପୁରା ସଫା। ତୋରାଣୀ, ତୋରାଣୀ ଛାଡ଼ିବାର ନାହିଁ। ଇଏ ମୋ ମାର ସାନ ଭଉଣୀ, ମୋ ସାନ ମାଉସୀ। ଇଏ ମଝିଆ ମାଉସୀ।
ସେଟା ସେ ସରପଞ୍ଚ ଦୃଷ୍ଟିରୁ ଯାଇ ପଚାରନ୍ତା।
ଇଏ ମୋ ମା। ଅନଉନୁ ଟିକେ ମା ଉପରକୁ, ମା ଟିକେ ଉପରକୁ ଅନଉନୁ ମା। ମା ଟିକେ, ମା ଟିକେ ଉପରକୁ ନା।
ତମେ ତ କହିଲ କେନାଲ ଜମିକି ଛାଡ଼ିବେ ଯେତିକି ହବା କଥା ତାପରେ ଦେଖାଯିବ।
ଇଏ ମୋ ବାପା ଫୋନରେ କଥା ହେଉଛନ୍ତି, ପୁରା ଫୋନରେ ବ୍ୟସ୍ତ।
ମୋର ହାତର ଗୋଡ଼ ରହେ ନା ଏବେ
ଯା।
ସବୁ ଯାଆନ୍ତୁ।
ମୋର
କେମିତି
ରିଚୁ, ତୁ କଣ ଏମିତି ମନ ଦୁଃଖରେ ବସିଛୁ? କ'ଣ ହେଇଛି ତୋର? କ'ଣ ଭାବୁଛୁ? କ'ଣ ଭାବୁଛୁ କ'ଣ? ଆଳୁ ପିଜା ଖାଇବୁ? ତୋର ମନ ହଉଛି? ବନେଇବୁ ଆଳୁ ପିଜା, ବନେଇବୁ।
କାମ ସାରିକି ଗଲେ ମୋର ଶୁଖିଗଲା।
ଆଳୁ ପିଜା ସିଏ ବନେଇବ।
ହେଇଗଲା ଗାଧୁଆ।
କଣ ଡାଲି ଟିକେ କରିଦଉନ? ଆମର ଡାଲି ଦରକାର ନାହିଁ। ଆମ୍ବ ଆମ୍ବ ଅଳ୍ପ ପନିର ପକେଇକି କୋବି ପକାଇ କରିଦେବ, ଟିକେ ବେଶୀ ଝୋଳ କରିବନି, ଡାଲି କରିଦେବ। ଆଉ ତାର କଣ କହୁଛୁ?
କିଏ କହିବ? ସେ କହିଦେଲେ ତାକୁ ଆସେ। ସିଏ ତା ସୁଖ ଏତିକି କରିବୁ ନା ଏତେ କରିପାରିବୁ? ତୁ ଏତିକି କରୁ ନା ଆଉ।
ସେ ନଣନ୍ଦ ଭାଉଜ କରିଦେବେନି ସାଙ୍ଗରେ।
ସେ ଅଳ୍ପ
ଭାତ ଖାଇବା ହେଲା।
ଚିଲି ପନିର ଖାଇବେ ବୋଲି ମାଡ଼ଗୋଳ।
ବାପି ପଚାରିଲୁ ଆସିବେ କଣ? ଆଜି ଆସିବାକୁ କହୁଥିଲେ। ସେ ଯାଇଛନ୍ତି ଟିକେ ପଚାରିଲେ।
କାଲି ଶୋଇବାକୁ ଦେଲିନି ପା।
କର, ଭଲ ଟେଷ୍ଟି ହବ। ବଡ଼ ଜହ୍ନି ମଞ୍ଜି କ'ଣ କରିବ? କରିବ କ'ଣ?
ମଗେଇବି ଆଉ କଣ କରିବି, ଭାଜି ଖାଇବି।
ଖାଉନା ଭାଜି, କିଏ ମନା କରୁଛି କି? ସବୁ ମଞ୍ଜି ଖାଇଲେ ଭିଟାମିନ୍। ଭେଣ୍ଡି ନେଇଯା, ତମ ଗାଈକି ଦବ। ଆମ ଗେହ୍ଲି ଆଜି କାନ୍ଦୁଛି, କେମିତି କାନ୍ଦୁଛି। ହଁ। ହଁ, ଗେହ୍ଲି ଆଜି ତାର ପୁରା କାନ୍ଦ ପୁରା ହେଇଯାଇଛି। ତାକୁ ଟିକେ କହିଦେଇଛନ୍ତି। ରିଚୁ, ଟିକେ ଯାଉ ନା ରିଚୁ। କ'ଣ ଅନା ଟିକେ, କାହିଁ କାନ୍ଦୁଛୁ ଅନା? ଏଇ ମା କହିଛନ୍ତି। ଏଇ ମା କହିଛି। ଏଇ କହିଛି, ଏଇ କହିଛି। ଆଉ ଏ ମଉସା କହିଛି। ଏ ତୁ ଗେଲରେ କହିଲେ ନା ଆଉ। କାନ୍ଦୁଛି, ମଉସା କହିଛନ୍ତି ବୋଲି କାନ୍ଦୁଛି ସିଏ। ନା ବା, ମୋ ଛୁଆ ଭଉଣୀଟା ଆସି କେତେ ପାଠ ପଢ଼ିଲାଣି। ଆଜି ଆମ ଘରେ କୁଣିଆ ପୁରା ଭର୍ତ୍ତି। ମଉସା ଏବେ ଆସିବେ। ଆଜି ମଟନ୍ ଫଟନ୍ ସକାଳୁ ଯାଇ ପୁଅ ଆମର ନେଇ ଆସିଛି। ଚାଲ ପ୍ରିପାରେସନ୍ ଦେଖିବା କିଏ ସବୁ କରୁଛି ରୋଷେଇ ଘରେ। ମା ଝୁଅଙ୍କର ଏଇଠି
ହାଉଳି କହୁଛନ୍ତି।
ମା ଝୁଅ ଏଇଠି ପୁରା ଭଲ ପାଇବାରେ ପୁରା। ମା ରାଗିଛି ବୋଲି ଝୁଅ ଯାଇ ତା କୋରରେ ବସିଛି।
ମୁଁ ତାକୁ ହାଉଳି କହିଛି, ମୁଁ ତାକୁ ହାଉଳି କହିଛି। ନାଇଁ, ମୁଁ ତତେ କହିଛି ହାଉଳି କହ।
ମଟନ୍ ପ୍ରିପାରେସନ୍ରେ ଜୋରସୋର ଲାଗିଛନ୍ତି। ଆଜି ମଟନ୍ ତୁ ରୋଷେଇ କରିବୁ? ହଁ। କର ଆଜି ତୁ। ଏ ପିଆଜ ଆଖିରୁ ଲୁହ ବହିବାର ପଡୁଛି। ତୋର ରାଗ ଶାନ୍ତ ହେଲା ରିତୁ? ରାଗ ଶାନ୍ତ ହେଲା? ହଁ, ଶାନ୍ତ ହେଇଗଲା। ସେଠୁ କ'ଣ ହବୁ? କ'ଣ IPS ହବୁ? ହଁ, IPS ହବୁ। ହଉ ହଉ ର। ଆମ ଚୁଇଁ ବର୍ତ୍ତମାନ ଗାଧେଇକିନା ଆସିଲେ। ଗାଧେଇଲା ବେଳେ ତାର ଜୋରସୋର କାନ୍ଦ ନା କ'ଣ? ହଁ ବା, କାଟି ଦେଉଛନ୍ତି। ମୁଁ ବା ଉଠଉନି, ହେଇ ପିନ୍ଧିଛି। କାମୁଡ଼ିବାଟା ଆମର ଏମିତି ଗାଧେଇ ଆସି ପୁରା କାମୁଡ଼ିଙ୍କ ଭଳିଆ ହେଉଛି। କେ କେ ଚଲେଇଛି, ଗାଧେଇବନି। ଗୁଗୁଲୁ, ଗୁଗୁଲ ଟିକେ ହସ ବା। ଗୁଗୁଲ ଟିକେ ହସ, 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 ହସ।
ରାଣୀ ହସିଦବ।
ହସ। ହସିଲୁ, ହସିଲୁ।
ଆଜି ମଟନଟା ବାସ୍ନାଟା ଭଲ ହେଉଛି। ଆଜି ପୁରା ଭାଇ ମୋର ମନ ଧ୍ୟାନ ଦେଇ ରୋଷେଇ କରିଛି। ଆଉ
ବଡ଼ ହବ।
ମଉସା ଆସି ଏବେ ଘରେ ପହଞ୍ଚିଲେ, ମୋ ସାନ ମଉସା।
ରିଲ୍ କରୁଛି, ବ୍ଲଗ କରୁଛି, କଣିଆ କରୁଛି। ମଉସା ଆସିଲେ ମୋବାଇଲ କରୁଛି ବା।
ପୁରା ଖରାରେ ଆସି ଝାଳ ପୁରା ସାର୍ଟ ପୁରା ଭେଦି ଯାଇଛି।
କେତେ ବଛର ବଡ଼?
ଏ ମୋ ସାନ ମଉସା। ଇଏ ସାନ ମାଉସୀ, ଇଏ ତାଙ୍କ ଝିଅ।
ଅବତାର ଶୋଇଛୁ। ମା କଣ କରୁଥିଲେ? ବୋଲେ ମା, ବାପା ଗ୍ଲାସ ପାଣି ଦେଲୁ ଧନ।
ବାହାରିଲୁ ବା ସେ ଯୋଉ ଏଠି ହାଟ କଣ ଏଟା?
ତାକୁ ନେଇ।
ମା କଣ କରିବ, ପଳେଇ।
କହିଥାନ୍ତେ ପଳେଇଥାନ୍ତା।
କଣ କରୁଛୁ ନା, ସେଇଗୁଡ଼ା ତୋତେ ଦେଖାଯାଉଛି ସବୁ।
ମଟନ୍ ତରକାରୀ ଟିକେ ଟେଷ୍ଟ କରିବା।
ତମେ ଖାଲି ନଜର କରିବ।
ଆଜି ଟୋକା ପୁରା ମନ ଧ୍ୟାନ ଦେଇ ରାନ୍ଧିଛି। ଯାଇଛି ଡିନୁ ଘରକୁ, ଡିନୁ ଘରକୁ। ସେ ବା ଯୋଉ ବାପୁନ ପାଇଁ ଯୋଉ ଚପଲ ଆଇଥିଲା, ସେଆକୁ ପିନ୍ଧିକିନା ଯାଇଛି ଦେଖେଇବାକୁ।
ସେଇ ନାଗି ମାଗିଛି, ମୁଁ କିଛି କଣ କଲେ ଟେଷ୍ଟ।
ମଟନ ତରକାରୀଟା ଟେଷ୍ଟ ହେଇଛି।
କହି ଯାଇଛୁ, ତରକାରୀ ଓହ୍ଲେଇଲା ବେଳେ ଆସିବି।
ତରକାରୀଟା ବହୁତ ଟେଷ୍ଟ। ନଈକି ଯାଇଥିଲୁ ଗାଧେଇବୁ ନା କ'ଣ?
ମୁଁ କଣ ଖାଇଦେଲି ତାକୁ ଲିଚୁ ପାଇଁ ଆଇଥିଲା ଏଠି।
କ'ଣ ନିଶ୍ଚୟ ପାଇଁ କ'ଣ ଖାଇଛୁ?
ମୁଁ କହିଲି ବୋଧେ ନଳି।
ହେ ଧନ, ଆଇଲୁ ଆରେ ଠାକୁର।
ସିଏ କହିଲେ ତରକାରୀଟା ବହୁତ ଟେଷ୍ଟ।
ସତରେ ବହୁତ ଟେଷ୍ଟ ହେଇଛି। ରାନ୍ଧିଛି ତ ନିଜେ। ଗାଧେଇକିନା ଆସିଲା ଟିକେ।
ବୁଲିକି।
ଅନଲାଇନରୁ ହଁ।
ଆରେ ଗୋଟେ ଫିଟା ଦେବି।
ଦେ ଗିଫ୍ଟ ତାକୁ, ସ୍ମାର୍ଟ ୱାଚ୍ ଦେଖାଅ ଟିକେ ଭଲ କିନା।
ଏଟା ରଖିଦା, ଦେଖିବା ମାନୁଆଲ ତାର।
ଗୋଲ ବାଲା ମଗେଇଲୁ, ଗୋଲ ବାଲା।
ଆରେ ମୁଁ କହୁଛି ସିଏ ମଗେଇଛି କଣ?
ସ୍ମାର୍ଟ ୱାଚ୍ରେ ଏବେ ସେଟିଂ ଚାଲିଛି। ଇଏ ଆମର ମେକାନିକାଲ ବସିଛନ୍ତି ଏଇଠି। ଟିକେ ଅନଉନା ଦେ, ସେଟିଂ କରିକିନା ଦେ ଟିକେ, ଭାଇ ଟିକେ ପିନ୍ଧୁ।
ମା ତାର ରୁଷା ରୁଷି ହେଲାଣି। ମା କହିଲା ମୁଁ ତୁ ଯିବା ଆଗେ ମୁଁ ଯାହା କଥା।
ରେ ବାବାରେ, କଣ ହଉଛନ୍ତି ବା? ଜଗିଛନ୍ତି ଆଉ। ନା ନା, ଆମେ କଦଳୀ ପତ୍ର କାଟୁଛୁ, ସେ ଆମର ଜଗିଛନ୍ତି। ଅଧା କାଟି ହେଇଛି, ଜମା ଗଳୁନି। ସେଇ ଗୋଟା ହେଲେ ହେଇଯିବ। ଉପରେ ପଇଲା। ର ର ର। ତରକାରୀ ଫାଇନାଲ୍, ତରକାରୀ ପୁରା ରେଡ଼ି, ବଢ଼ା ବଢ଼ି ସରିଲାଣି, ଏବେ ଖାଇବାକୁ ଯିବେ। ତରକାରୀର କଲର୍ ବି ଆସୁଛି ବଢ଼ିଆ ବଢ଼ିଆ, ଟେଷ୍ଟ ବି ଲାଗୁଛି। ଖାଇବେ ସମସ୍ତେ, ଖାଇଲେ କହିଲେ କେମିତି ଲାଗିବ। ଏଇ ପରିଶ୍ରମ କରିଛନ୍ତି ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବହୁତ। ଆଜି କ୍ରେଡ଼ିଟ୍ ଯିବ ଏଇ ଦୁଇ ଜଣଙ୍କୁ। ଭଲ ହେଲା ଯଦି ତାହେଲେ, ଭଲ ହେଲେ ତାହେଲେ ଗୋଟେ ଲେଖା ମିଠା ଦେବି, ଆଉ ଭଲ ନହେଲେ ତମେ ଦେବ ଓଲଟି ହେଲା।
କୋଉଟା କହିଲେ?
ଏ ପୁରା ପିଆଜ, ଛୋଟ ପିଆଜ।
କାଟି ଦଉଛି, ପିଆଜ ଛଡ଼ଉଛି।
ହଁ।
ସେ ପିଲା ଯେ ନେଇଯାଇ, ତାଙ୍କ ସହିତ ଟିକେ କଥା ହୁଅନ୍ତୁ, ମୁଁ ଟିକେ ବାହାରେ ଅଛି।
ବାବୁନି, ସେଟା କାଟି ହବନି, ଚୁଚୁମି ଖାଇବୁ ବାବୁନି।
ଦୋ ହାଟରୁ।
ସେ କାଟି ହେଇ ଖାଇ ହଉନି।
ହାଟରୁ କିଲେ। ତା ବୋଉ କତିକି ଦବ।
ସାବିର କେହି ନାହାନ୍ତି।
ସେ ସବୁ ପଳେଇଛନ୍ତି ମା ଝିଅ ତାଙ୍କ ଘରକୁ, ଆଜି ଆସିବେ। ପୁରା ପିଆଜ ଛଡ଼େଇବାରେ ବ୍ୟସ୍ତ କାଇଁ। ଆଉ କ'ଣ କାଳିଆ କହୁଛି ଆଜି ଆସିବେ? ସୋଫି ଆଜି ବୋଧେ ଆସିବେ।
ଯାଇଛି, ଏଇନା ବୁଧବାର ଯାକେ ରହିବ। କୋଉଠି ମା ଗୁଣ୍ଡିଚା କଣ ରଖିଥିବ, ତାକୁ ସବୁ ପେଚୁଡ଼ା ବାନ୍ଧିବ ପୁରା। ଇଏ ଆଣୁଛି, ଇଏ ନଉଛି, ଭଲ ହେଇଛି। ସେ କରିଥିବ ଆଉ କାହିଁ ଦେଖ ଚୋରି କରି ପାଖ।
ଇଏ ପୁରା ପିଆଜ ଫିଆଜ ଛଡ଼େଇ କଣ ପିଆଜ ସରୁ।
ଆଜି ସକାଳୁ ଉଠିଲା ବେଳକୁ ମାଙ୍କଡ଼ ତାଙ୍କର ସବୁ ନେଇଗଲେ, ଆଉ ଦିଟା ତିନିଟା।
ଜାଣୁଛୁ, ମାଙ୍କଡ଼ ସେଠି ହଉନୁ, ତୁ ପିନ୍ଧାରେ କାହିଁ ଥୋଇଦେବୁ?
ଆମ ଘରେ ପୁରା ଆମ୍ବ ଖାଇବାରେ ସମସ୍ତେ ଏକ୍ସପର୍ଟ।
ମୁଗ ଥୋଇଛି, ମୁଗ କାଲି ସେ ବିଡ଼ା ଦେଇଦେଇଛି।
ଯାହାର ଆମ୍ବ ଗଛରେ ଅଛି,
ଖାଇବୁ ନା ଖାଇଦେବା?
ଯାହାର ହଇ ବଢ଼ା ସରିଛି।
ତୁ ଯୋଉ ଢାଞ୍ଚା କଣ୍ଢେଇ ଧରିଲୁଣି, ମାନେ ମତେ ଭଲ ଲାଗୁନି।
ତତେ କ'ଣ କହୁଛି?
24 ଘଣ୍ଟା ମୋବାଇଲ ଧରି ବୁଲୁ, ତା ଦେହରେ ରୋଷେଇବାସ କରିବୁ କେତେବେଳେ, ଛୁଆ ଖବର ବୁଝିବୁ କେତେବେଳେ, ସେ ସ୍କୁଲ
ମୁଁ ଏଠି ଅଛି ବୋଲି ନା, ମୁଁ ମୋର ଯୋଉଠି ହେଲେ ରୋଷେଇ କରିବିନି, ଟାଇମ୍ ବାହାର କରି କରିବି ନା। ଆଉ ଯିଏ କରନ୍ତି ଟାଇମ୍ ବାହାର କରିକି ନା।
ହୋଟେଲ ମଗେଇ ଖାଇବ ବଢିଆ ନାଗୁଛି ତମ।
ଖାଇ ବସିଛନ୍ତି, ପିଆଜ ଛଡ଼େଇ ନଥିବ, ଏଠି ଆମ୍ବ ଖାଇକିନା ଆଗେ।
କାଟିଲୁ କାହିଁକି?
ମାନେ?
ତାକୁ ଗୋଟିଏ ଆମ୍ବ କହୁଛି।
ଆରେ କିଛି ନାହିଁ।
ସେଇ ବାବୁ ଗୋଟିଏ ଖାଇବାକୁ ମୁଁ ତ ଡାକୁଛି, ଖା, କିଛି ନାହିଁ, ଗୋଟିଏ ଖା।
ଆମ୍ବ ତ ଖାଇବା ପୁରା ମାନେ ସେ ଟାକୁଆରେ କିଛି ନଥିବ କି ସେ ଚୋପାରେ କିଛି ନଥିବ।
ଏ ଗୁଲି ପିଆଜ ଖାଇବ?
ମୋର ପିଆଜ ଲେମ୍ବୁ ସିଆଡ଼େ ଅଛି।
ହଁ।
ପିଆଜ ଲେମ୍ବୁ ଅଛି ସିଆଡ଼େ।
ପିଆଜ?
ପିଆଜ ଲେମ୍ବୁ ଅଛି କି ନା ଆଣୁଛି।
ମୋ ପାଇଁ ଗୋଟେ ରସୁଣ ରଖିଲନି।
ଗାମୁଛାଟା ଅଛି, ଦିଟା ପଡ଼ିଲେ ଗୋଟେ ମଶା ଦେଇଛି, ଗୋଟେ ତୋ ପାଇଁ।
ମଉସା।
ଗାମୁଛା ଦିଅ।
ଆମ୍ବ ମତେ ଭଲ ଏଡ଼ି ମୋଟା ଏଡେ ଏଡେ ରକ୍ତ ତ କି ସୁନ୍ଦର ମିଠା।
ଗୋଟା ଥରକେ ଗୋଟାଏ।
ମୁଁ ଏକାଥରେ ମୁଁ ଯେତେବେଳେ ଗାଧରେ କାଟେ, ଚାରି ପାଞ୍ଚଟା କାଟେ।
ସେ ନାଇଁ ଗୋଟେ ଖାଇବେ, ଇଏ ଭାତ କେତେବେଳେ ଖାଇବ?
ଆସିଲା ବେଳେ ଆଣିଲନି ସେ ଆମ୍ବ?
ମାନେ ସେ ଆମ୍ବ ଯୋଉ ବିକ୍ରି ହଉଛି, ମାନେ ମିଠା ମିଠା, କମ ମିଠା। ସିଏ ଟିକେ ଏଇ ଆସିଲେ ଏବେଠାରୁ ମାନତାନି, ଏବେ 20 କିଲୋ ଆମ୍ବ
ଆଉ ତମେ ଏବେ କାହିଁ ଆସୁଥିଲ? ଆଉ 5 ଆଉ 10 ଦିନ ପରେ ଆମ୍ବ ନେଇନି, ଆମ୍ବ ନେବି ନା। ରିଚୁ ଖୋଇଦେବୁ ନା କ'ଣ? ଗୋଟେ ଗୋଟେ ବାଇଟ୍ ନଉନା ମଉସା, ଖାଅ। କେମିତି ହେଇଛି ତରକାରୀ ଟେଷ୍ଟ କରି କୁହ।
ୟାକୁ ପଚାରିଲେ ଖୋଇଦେବନି ନା କ'ଣ, ମୁଁ ଜାଣିପାରୁନି।
ଗୋଟା ପକେଇ ଜାଣିପାରୁନି।
ତାକୁ ତା ପଟେ ତମ ପଳେଇଛି।
ମଉସା, ତରକାରୀ ଟେଷ୍ଟ ହେଇଛି?
ଗୋଟା କରିଛି କଣ୍ଢେଇ ପାଇଁ, ଚକଟି ଖାଏ, ରସୁଣ ବାସ୍ନା କଣ ଖାଇ।
ନହେଲେ କ'ଣ ଦେବେ? ମୋର ହେଇନି, ନେଇଯାଅ ନା କଣ?
ସମସ୍ତେ ବସିଗଲେ ଖାଇବାକୁ। ଏ ଦି ଭଉଣୀ ଯାକ ଗୋଟାଏ ପତ୍ରରେ ବସିଛନ୍ତି, ଆମେ ଭାଉଜ ନଣନ୍ଦ ଗୋଟାଏ ପତ୍ରରେ। ତରକାରୀ କେମିତି ହେଇଛି କୁହ, କେମିତି ହେଇଛି ତରକାରୀ? ଭଲ ହେଇଛି?
କଣ୍ଢେଇ ନେଲେ ମୁଁ ଆସେ ବାଛୁଟା ପିଟି।
ଟେଷ୍ଟ ହେଇଛି? ହଁ, ଖାଇଯାଅ, ପତ୍ର ସଫା କର।
ଏ କ'ଣ ହେଲା?
ମଟନର ଏମିତିଆ ଖାଇବ, ପୁରା ଟେଷ୍ଟ। ଦାନ୍ତରେ ହଁ।
ଏପଟ କଲେ ଆସିବନି? ହେ ଖାଉ କ'ଣ କି।
କିଛି ନାହିଁ, ଡାକ୍ତର କହିଥିଲା ଯାହା ତା ଖାଇବାକୁ। ମୁଁ ଯୋଉ ଯାଇଥିଲି ପୁଅକୁ ନେଇ ବିମଲ ରଥ, ଜ୍ୱର ସେମିତି ହେଇଥାଏ।
ସବୁ କହିବେ ଡାକ୍ତର କଣ ନା
ମାଛ ଖାଇଲେ ଭଲ ନୁହଁ। ଗୋଟା ପିଆଜ ତରକାରୀ ପଡ଼ିଥିଲା।
ଗୋଟେ ରସୁଣ।
ହଁ, ରସୁଣ, ସରି।
ରସୁଣ
ବଡ଼ ପାଣି ଦେବ ଗ୍ଲାସରେ ନା।
କେତେ ସମୟ କରିବି?
ଲେମ୍ବୁ ଚୁଡ଼ିଲେ ଭଲ ହେଇଥାନ୍ତା।
ସପ୍ଲାଇରେ ବଡ଼ ବଡ଼ ପକା କାନ୍ଧରେ ଦବ, ବଡ଼ କାନ୍ଧରେ ପକାଉ ପକାଉ, କାନ୍ଧରେ ପକା। ଆଉ ପାଖକୁ ଟିକେ ଠିଆ ହଉନୁ। ଠିଆ ହ, ଠିଆ ହ, ପାଖକୁ ଠିଆ ହ। ଇଏ ଆମର ବଡ଼ ବା ବଡ଼ ଆଗ ପାଖକୁ ଠିଆ ହ। ବଡ଼ ବା ଟିକେ କାନ୍ଧରେ ଦବ କହୁନା। ବଡ଼ ବାପା କାନ୍ଧ ଟିକେ ହାତରେ ପକଉନା। ଆଉ ଟିକେ ଭଲରେ କାନ୍ଧରେ ଦେବ କହୁନୁ। ଅନା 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 ଅନା।
ହାତ ଉଠି।
ଏ ତାଙ୍କର ଆସି ମାନେ ତାଙ୍କ କେତେ ବର୍ଷ ହେଲାଣି ତତେ ବଡ଼ ବାପାକୁ?
ବଡ଼ ବାପା ଆଜି 87 ନା 88 ହେଲାଣି।
ତତେ?
ମତେ ମୁଁ କହିବେନି, 70 75 ହବ ଆଉ।
88 ବର୍ଷରେ ବି ଭଲ ପାଇବା କମିନି ବଡ଼ ବାପା ବଡ଼ର।
କେମିତି ଦେଖୁଛୁ?
କୋଉଠି ଖାଇବି? ଦେ ଦେ, ମତେ ତ।
ଭାତ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଶାଗ ଶାଗୁ କଞ୍ଚା ଲଙ୍କା,
ଦେଖିଲେ କଣ ହବ?
ଶାଗ ଶାଗୁ କଞ୍ଚା ଲଙ୍କା। ସମସ୍ତେ ଆଜି ମାଉସୀ ସମସ୍ତେ ପଳେଇବେ ଏକାଠି। ଆଜି ପୁରା ଘୋ ଘା, ସମସ୍ତେ ମିଶିକି ଖାଉଛୁ। ଆଜି ମାଉସୀ ହେଇକିନା ସମସ୍ତେ ପଳେଇବେ। ଆଜି ଲାଷ୍ଟ ଦିନ ଖାଉଛୁ ସମସ୍ତେ ମିଶିକିନା ପଖାଳ ଭାତ, ଶାଗ। ଆମ ଚୁଇଁ ବି ଖାଇବାକୁ ଚାଲିଗଲେଣି। ଲଙ୍କା ଲଙ୍କା ଶାଗକୁ ଲଙ୍କା ଭଜା, ଲଙ୍କା ଗୋଟା କଞ୍ଚା ଲଙ୍କା।
11ଟା
ସେ ପିଲା ଖାଉନା କରିକିରି।
ଆଉ ଜଣେ ଆସି ଯୋଗଦାନ ଦେଲେ।
ଧଳେଟି କାଣ୍ଡରେ କହିଲା ମୁଁ ଯାଇଥିଲି। ହ୍ୟାଲୋ, ହଁ।
ପୁରା ହାଣ୍ଡି ଆଜି ପଖାଳରେ ସରେଇ ଦେଲେଣି, ଆଣ୍ଠେଇ ପେଣ୍ଟେଇ ଚଲେଇଛନ୍ତି।
ଭାଇ ରହୁ ତ।
ତମେ 8 ଦିନ ତଳେ 3 ଦିନ ଆଉ।
ଆଡଜଷ୍ଟ କଲେ ହବନି?
ତାଙ୍କୁ କୁହ 8 ଦିନ ତଳେ କହିଦେଲେ କି 3 ଦିନ ମାତ୍ର।
କଣଟା ବି କାଟୁନି।
ଜଣେ ଆମ୍ବର କିଛି ଛାଡୁନି, ଚୋପା ବି ଚୋବେଇ ଚୋବେଇ ଖାଇଦଉଛି।
ହେଲା।
କାଲି
ଆମ୍ବ କଷା।
ଆରେ ମାଉ ଦେଲି ବା।
ଖାଉ।
ମତେ ତାଙ୍କ ବଡ଼ ମନ
ଶାଗଟା ଆଜି କିନ୍ତୁ ବହୁତ ଟେଷ୍ଟ।
ଦେଲ ସବୁ ଭାତ।
ସରିବ ବା ସାବିର।
ଧନ ଭାତ ଦିଅ।
ଆଣ୍ଠେଇ ପେଟେଇ ପଡେଇଛନ୍ତି ପୁରା, ମାନେ ସଫା କରିଦଉଛନ୍ତି ଆଜି ବୋଧେ ହାଣ୍ଡି ସଫା କରିଦବ। ଆଉ କୋଉଠି ଅଛି ଭାତ ଫାତ?
ତୁ ବା ଏକଳ ସେକଳକୁ ଭର୍ତ୍ତି କରୁଛୁ। ଏ।
ବରା ଫରା ବୋଧେ ନିଜେ ଦିଟା ଖାଇଛି।
ଆଜି କୁଣିଆ ହେଇକିନା ସବୁ ବିଦା ହଉଛନ୍ତି। ଘୋ ଘାଟା ଚାଲିଥିଲା। ରିଚୁ, ତୁ ଯା ନା, ରହ। କ'ଣ?
ତୁ ବାରି ମୂଳ ଯିବୁନି? କାଇଁ ଯାଉଛୁ? ବାରି ମୂଳ ଯିବୁନି?
ଭାଇ କହିବେ ଆସିଯିବେ ନା ପାଇଁ ଦିଦି କହିବି ମନ।
ବୁଢୀ ମାଟା କେତେବେଳେ ଚାଲିଯିବ ଟିକେ ଦେଖିବନି? ସେ ଖୋଜୁଥିଲା ରିଚୁ ବଡ଼ ଦେଖିବି ସତରେ।
ଚୁପୁଲ ଚୁପୁଲ ଧୋଇ ଆଣି ମାଟି ହେଇଯାଇଛି।
ସେ ପାଟି ଖାଇସାରିଲା ନାହିଁ କେମିତି ଖରାରେ ସେ ଚିଆର ପିଢା ପଡିଛି ଆଣ।
ଯା ନା, କାଲି ପୁଅକୁ ଛାଡ଼ିବାକୁ ଗଲାବେଳେ ଯିବୁ ସକାଳୁ।
ପିପୁଡ଼ି ଝଡ଼ି ଝଡ଼ି କାମୁଡ଼ି କାମୁଡ଼ି ପଳେଇ ଆଇଲି। ବାର ହଉଛି ସେ କୁଆଡ଼େ ପଡିଥିବ କିଣିବି ନେଇକି।
ଗୋଟେ ଜାଗା ତ ଅଛି, ମୁଁ ଆସିବି ଏକାଥରେ ନେବି। ଏଇଠୁ ମୁଗ ନେଇ ସେଠି ଦେବି, ସେଠୁ ନେଇ ସେଠି ଦେବି।
ପୁଣି କେବେ?
ଏ ଟୋକା ପଳେଇଲା କି?
ପାଞ୍ଚ ଆଉ ଯିବାକୁ ଥିବ 8 ଦିନ ପଳେଇ ଆସିବ ହେଲା।
ହଁ, ଧାନ କଣ କାଟି ଦଉଛୁ କହ।
ଆଉ ଟିକେ, ଆଉ ଟିକେ।
କଣ କରିବ? ମୋ ନିଜେ କରିବୁ ପକା ବୋଲିକି ଗୋଟେ ଦେଖାଉଛି ଷ୍ଟାଇଲ।
ପ୍ରବଳ ମାଟିର ମୁଁ ଗୋଟେ ଜରି ରଖିକି
ଧନ ଦେଖିବେନି। ମାମି ତୋର ଇଚ୍ଛା ନାହିଁ।
ମତେ ତ ଖାଲି ଭିଡ଼ିଓରେ ନଉଛ।
ତୋର ସାୟା ଅଛି, ବ୍ଲାଉଜ ଅଛି, ଚିନା କବାଟ ଖୋଲା ଝୁଅ ଖୋଜୁଛି ଅଧା ଖିଆ ତୁ ଜାଣିଛୁ ମୁଁ।
ବାପା, ଚପଲ ନେ ବାବୁ, ଚପଲ ନେ।
ଆଉ କୁଣିଆ ଏବେ ବିଦା ହେବେ, ତାର ସେ ତାର ସମସ୍ତଙ୍କ ପାଇଁ ଚପଲ ତାର ଯୋଗାଡ଼ କରିଦଉଛି।
ତାର ଗୋଟେ ମନ, ସେ ଯିବ। ଖରା ହେଇଛି, ନହେଲେ ନେଇଯାଇଥାନ୍ତେ। ଖରା ସମ୍ବଲପୁର ଘରେ ଯେତେବେଳେ ଆସିନି ସେ ତାର ତରକାରୀ ମୁଁ ତୁ ତୋର ବସ୍ତାନି ଯାଉଛି। ନରକୋଳି ଗୋଟା ଯାଇ ଫାଟି ନଉ, ନରକୋଳି ଦିଟା ଜରିରେ ପୁରେ। ହେଇ ହେଇଗଲା। ହେଇ ରିଚୁ, ନରକୋଳି ଦିଟା ଜରିରେ ପୁରେ ନଉନୁ। କାଇଁ ଫାଟି ଗୋଟେ ଚପଲ ଖାଇବା ମତେ ହେଇବା।
ବୋହୁ ମାଉସୀ ମାନଙ୍କର ସେବା କଲେ, ଅଳତା ଫଳତା ଲଗେଇଦେଲେ, ଭଲ କିନା ଅଳତା ଲଗେଇବୁ।
ମୁଁ ଟିକେ ଭାବିଥିଲି 4ଟା ବେଳକୁ ଭଲ ଧୋଇ ଧାଇ ଧୂଳି ଗୁରା ଛଡ଼େଇକିରି ଯିବି। ମୁଁ ପଟରେ ଧୋଇହେଲିନି, ଧୋଇ ହେଇ ମୋ ତଣ୍ଟି ଖାଲି ଗତ ଗତ ହେଲାଣି।
ତତେ କିଏ କହୁଥିଲା ଏବେ ଯିବାକୁ?
2 ଘଣ୍ଟା ରହିବି।
ଜଣଙ୍କର ବହୁତ ଇଚ୍ଛା ଥିଲା 4ଟା ବେଳକୁ ଯିବାକୁ, ତାକୁ କହୁଥିଲା କି ଏବେ ଯିବାକୁ?
ଇଏ ଗୋଟା କଥା।
ଭାତ ଗାଳି ଦେଇଛ।
ଆଉ କାହିଁ 4ଟା ରହିବି? ସେ ଆଇଲାଣି କହିବି କାହିଁ କେତେ କିଏ ଆସୁ ମା ପୁଅ ଖାଇକି ରହୁନା ନା। ଶିବ ସାଡେ ମାଇଆ ରୋଷେଇ କରିଥିବ, ନେଇକି ଆସି ବାବା ଖାଇବ। ଏଇଗୁଡ଼ା ମୋ ପୁଅ ଏଗୁଡ଼ା ସାର୍ଟ କୋଉଠି? ଚାଲ, ଗାଡ଼ି ବୁଲେଇ ଦିଅ ଧନ ଏକାଥରେ। ତୁ କଣ ଡ୍ୟୁଟି ଜାଣିନା? ତୁ ବାହାରିବୁ, ପୁଅ ଟୋକା ନବ ଛାଡ଼ିବାକୁ ଫୁଲ ନବ ନାଇଁ?
ତୋ ପୁଅ ମତେ କହିଲା ମାମୁଁ ନ ଆସିଲା
ମାମୁଁ ମତେ ପାଟିକୁ ରଖିବା ହେଲାଣି।
ତା କଣ କରିବି? ସେ ପାଣି ପିଉନି, ଆସିଲାନି।
କିଏ ପାଣି ପିଉନି? ହୁନ୍ଦୁ ମୁଁ ହଉଛି ପାଣି ପିଉନି, ଫ୍ରିଜ ପାଣି ଗଳେଇ ଦେଇଯାଉଛି।
ଆଉ ମାମା ଫୋନ କରିଛି ପାଣି ଆଣିବାକୁ।
ମୁଁ କହିଲି ପାଣି ପିଇଛୁ ନା? ହଁ ପିଇଛି। ଆଉ ଗୋଟା ତ ତା ବାଟ ଧରୁଛି, ତାକୁ ମାରୁଛି, ମାମୁଁ ପିଟି ପକଉଛି ପିଠିରେ, ତଥାପି ସିଏ ଆସୁନି।
କଣ ଖାଉନୁ? ଖା, ଗୋଟେ କୁଣିଆ ଆଇଛୁ, ଖା।
ନାଇଁ, ବାହାଘର ଲାଗେ।
ବାହାଘରକୁ ତୋ ବଡ ଭାଉଜ ମାନେ ନାହାନ୍ତି କି? ଇଏ ନେଖା ଜୋଖା ଭାଉଜ ଠେଇଁ କଣ ଅଛି?
କଣ?
ଏ ନେଖା ଜୋଖା ଭାଉଜ ତୋ ରକ୍ତର ଭାଉଜ ସବୁ ଅଛନ୍ତି।
ତା ମାନେ କଣ?
ଇଏ ଜାଣି ଆଜ୍ଞାଧୀନ ପୁଅ, ମା କହୁ କହୁ ସେ ପୁରା ଖରା ତରା ମାନିବନି, ଆସି ହାଜର।
ମୁଁ ଯିବାକୁ ସକାଳେ ଝଗଡ଼ା କରୁଥିଲା।
ଚିନା ଆମର ବଢିଆ ତୁଳି ଗୁଡ଼ା ରଖିଛି।
ଇଏ ଆମର ଗୋଟା ଛୁଆ ଭାଇ ସେମିତି କଣ କାନୁଚରଣ ରସାବଳି ଖାଇ କହିଲ କେମିତିଆ ଲାଗୁଛି? ଆଗରୁ ଉଠବା।
ଯେତେବେଳେ ଖାଇବ
ରସାବଳିରେ ଚୁଟି ପଡ଼ିଛି।
ରସା ସିଏ ମାନେ ଯିଏ ବାରନ୍ତି ତାଙ୍କରି ଆଡ଼େ ସବୁ ଯାଏ।
ଖାଦ୍ୟରେ ତାର ଚୁଟି ବାହାରେ। ଚାଲ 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 ଚାଲ, କଣ ଖାଇବି ସେଠି? ସିଏ ଚୁଡ଼ଦାର ପିନ୍ଧିଲା, ତା ମା ଓନି ପକେଇଲା। ତୁ ସାହାବ ଗଞ୍ଜି ଖଣ୍ଡେ ପିନ୍ଧିଲୁନି।
ରସାବଳିଟା କେମିତିଆ ଟେଷ୍ଟ କେମିତିଆ କାନୁ? ରସାବଳି ଟେଷ୍ଟ କେମିତିଆ?
ଖାଇସାର। ତୁ ଟିକେ ଆସୁଛୁ ନା ଆସୁନି ବା?
କେମିତିଆ ରସାବଳି କେମିତିଆ ଟେଷ୍ଟ? ଟେଷ୍ଟ ହଁ, ମୁଁ ସେ ଆଉ ଜଣେ ଯାଇକିନା ସିଠି ହେଲେଣି, କିନ୍ତୁ ଆଙ୍କର ସବୁ ଯିବାର ଇଚ୍ଛା ନାହିଁ। ଯାଉନା, ମୋ ପୁଅକୁ ନେଇକିନା ଆସିବ, ସେ ଖାଇବ।
ଚାଲ, ମୋ ପୁରା ମୁହଁ
ଭାଇ, ମୋ ଚପଲ ଖାଇବା ଆଉ ଥାଉ, ଉଠୁ ସବୁ ଧରିକି। ଆଚ୍ଛା, ତୁ ନମ କଲୁନି, ମୁଁ ଆସିଲା ଦିନୁ ରାଜା କେତେ।
ସେରା କଣ? ସେରା କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ତାକୁ ତମେ ପିନ୍ଧେଇ ପାନ୍ଧେଇ ଟୋପିଟାକୁ ହାତରେ ଧରେଇ ଦେଇ ଯାଉଛ।
ପାଣି ପିଇଥାନ୍ତି, ପେଟଟାରେ ଜାଗା ନାହିଁ।
ଆଣ୍ଟି ପୁଣି କୋଉଦିନ ଆସିବୁ?
ଆଉ ଏଇଟା ତ ଆସିବା କଥା, ଚାଲିବାକୁ।
ମୂଳରୁ
ଥଣ୍ଡା ଆଣିବି, ଆଇସ୍କ୍ରିମ୍ ଆଣିବି ଆଇଲା ବେଳେ।
ଆମ ଚୁଇଁ କେମିତି କାନ୍ଦୁଛି ଯିବ ବୋଲି, ତାକୁ ପିନ୍ଧେଇ ପାନ୍ଧେଇ ଭଣ୍ଡେଇ ଦେଲେ, ପିନ୍ଧେଇ ପାନ୍ଧେଇ ତାକୁ ଭଣ୍ଡେଇ ଦେଲେ।
ସତରେ ଖରା ନ ହେଇଥିଲେ ନେଇଯାଇଥାନ୍ତେ।
କାନା ବାହାର, କାନା ବାହାର।
ସେ ଆଉ କାନ୍ଦିନି, କାନ୍ଦ ବନ୍ଦ।
ଆଉ ଭିତରେ ସବୁ ପଛଟା।
ମୁଁ ଆଗକୁ ଧରିବି। ଆମେ ତିନି ଜଣ, ଆମେ ତିନି ଜଣ ବସିବୁ, ତୁ ତାକୁ ଦଉଛୁ କଣ?
ସ୍କୁଟିରେ ହବନି, ସ୍କୁଟିରେ ଯାବା।
ତେଲ ନା
କୋଉ ଗାଁରେ ସୁବିଧା ହବନି।
ତେଲ ନା।
ମା ଯାବେ ହବ।
ଏ ଧନ।
ସେଠି କଣ ଗୋଡ଼କୁ ବସୁଛି ପଛକୁ।
କାଇଁ କାନ୍ଦୁଛୁ କାଇଁ?
କଣ ହଉଛନ୍ତି ଖାଲି କାଉଁ କାଉଁ ରାଉ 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 ହଉଛନ୍ତି।
ସାଇଡ୍ ରଖିଥିଲି। ମୋ ସାର୍ଟଟା ଖୋଲିଦେଲି, ତା ଉପରେ ବସ ପଡ। ଏତେ
ପୁଣି କେବେ ସବୁ, ପୁଣି କେବେ ସବୁ ଆସିବ?
ଏକ ସାଲ के बाद।
ସକାଳୁ କହିଥିଲେ ସେ ପଳେଇଥାନ୍ତା। ମୁଁ
ଯାଅ, ଟାଟା। କୁଣିଆ ବିଦା ସରିଲେ। ହାଏ, ଆପଣମାନଙ୍କ ସହିତ ପୁଣି ରାତିରେ, ପୁଣି ଏକାଥରେ ରାତିରେ ଦେଖାହେଲା। ମାଉସୀମାନେ ଆଜି ସମସ୍ତେ, ମୋର ଯେତେ 2 ଜଣ ମାଉସୀ ଆସିଥିଲେ, ସେମାନେ ଆଜି ପଳେଇଛନ୍ତି। ଘର ପୁରା ଖାଲି ଖାଲି ଲାଗୁଛି। ମୁଁ ବି ଘରକୁ ପଳାନ୍ତିନି, ଖାଲି ମୋ ପୁଅ ଏଇଠି ପଢ଼ୁଛି, ସେଥିପାଇଁ ରହିବାକୁ ପଡ଼ିଛି। ପୁଅର ଛୁଟି ହେଲେ ମୁଁ ବି ଘରକୁ ପଳେଇବି। ଘରଟା ପୁରା ମାଉସୀର ଝିଅ, ସିଏ ପୁରା କଲେଜରେ ଆସି ପଡ଼ିଲାଣି, ହେଲେ ତା'ର ଛୋଟ ପିଲାଙ୍କ ବୁଦ୍ଧି ଯାଇନି। ସିଏ ଘରେ ଥିଲେ ପୁରା ଛୁଆଙ୍କ ସାଙ୍ଗରେ ବି ଛୁଆ ଘର। ମୋ ପୁଅ ବି ଆଜି କହୁଛି, ରିଚୁ ଦିଦି ପଳେଇଛି, ଜମା ଭଲ ଲାଗୁନି। ଯାହା ବି ହେଲେ ସେ ଆସିଥିଲେ ତ ଘରକୁ ଯିବେ ନା, ଆଜି ନ ହେଇଥିଲେ ବି କାଲି ଯାଇଥାନ୍ତେ। ଘରକୁ ଆଜି ଗଲେ ପୁଣି ଯାଇ କେବେ ପୁଣି ସମସ୍ତେ ଏକାଠି ହେବେ। ସମସ୍ତେ ଯେତେବେଳେ ଏକାଠି ହୁଅନ୍ତି, ଘରର ମାନେ ମାହୋଲଟା ପୁରା ଅଲଗା ପ୍ରକାର ହେଇଯାଏ। ସମସ୍ତେ ଘୋ ଘା ପଳେଇଲେ ପୁରା ଖାଲି ଖାଲି ଘରଟା ଲାଗେ। ସେଇଭଳିଆ ଘରଟା ପୁରା ଖାଲି ଖାଲି ଲାଗୁଛି, କିଛି ବି ଭଲ ଲାଗୁନି। ମୋ ପୁଅ ତ ପୁରା, ସିଏ ପୁରା ହୁନ୍ଦାମ ହେବା ତାର ଟିକେ କମିଯାଇଛି। ଏକା ଏକା କେତେ କାହା ସାଙ୍ଗରେ ଖେଳିବ? ଦେଖିବା, ରାତିରେ ଆସି 10:30 ଆସି ବାଜିଲାଣି। ଶୋଇଲେ ପୁଣି ବେଳାବେଳି ଉଠିବାକୁ ପଡ଼ୁଛି, ନହେଲେ ବେଳାବେଳି ନିଦ ଭାଙ୍ଗୁନି ଡେରିରେ ଶୋଇଲା ବେଳକୁ। ମୁଁ ବି, ପୁଅ ବି ସେମିତି ଡେରିରେ ଶୋଇଲେ ତାର ବି ବେଳାବେଳି ନିଦ ହେଉନି। ସକାଳକୁ ଉଠିଲା ବେଳକୁ ପୁରା ମାଡ଼ଗୋଳ ଫୌଦାରି କରୁଛି। ଦେଖିବା କ'ଣ ସବୁ କରୁଛନ୍ତି। କ'ଣ କରୁଛ ବେ?
ଆସିଲା ନୂଆ ହେଇଛି, ଚାଲୁ ମାମା ଦେଖ।
ଆସି 10:30 ବାଜିଲାଣି, ତୋ ଭଳିଆ ଛୁଆ କିଏ ଶୋଉନି ଟିକେ ମୋତେ କହିଲୁ?
ଦେଖ, ଆକୁ ଦେଖ, ଏତେ ସାରା କରିନି ନାଟକ, ଆକୁ ଦେଖ।
କିଏ କିଏ ଶୋଉନି? ସକାଳକୁ ଉଠିଲା ବେଳକୁ କିଏ ମାଡ଼ଗୋଳ କରୁଛି ତୋରି ଭଳିଆ ଶୋ? ଏମିତି ଯଦି 12ଟା ରାତି ଯାଏଁକେ ବି ଚେଇଁବ, ସିଏ ବି ଚେଇଁବ ତମ ସାଙ୍ଗରେ। ହୁଁ, ଚାଲ, ପାଣି ଫାଣି ପିଆ ପିଇ କରିକିନା ଶୋଇପଡ଼। କାଲି ବେଳେ ପୁଣି ରାତି ପାଇଲେ ବେଳାବେଳି ଉଠିବ। ମାଇଁର ବି ଆଜି ଖାଇବା ପିଇବା ପୁରା ଡେରି ହେଇଗଲାଣି।
ଦେଖ ମାଇ, ପୁରା ଏ ଦେଖ ମାଇ, ଏତେ ଡେରି।
ସମସ୍ତେ ଖିଆ ପିଆ ସରିଲାଣି, ତା ମାଇଁ ଖାଲି ଖାଉଛି।
ଚାଲ, ବହୁତ ରାତି ହେଇଗଲାଣି, ଶୋଇପଡ଼ିବା। ପୁଣି କାଲି ସକାଳକୁ ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସେଥିପାଇଁ ରହୁଛି, tata, bye bye, good night, ଜୟ ଜଗନ୍ନାଥ।